ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣର ମିଳିତ ଆନୁକୂଲ୍ୟରେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା କୋର୍ଟ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଜିଲ୍ଲା ଓକିଲ ସଂଘର ସଭାପତି ରବୀନ୍ଦ୍ରନାଥ ମହାନ୍ତି, ସମ୍ପାଦକ ନରେଶ ଦାସ, ଆଇନଜୀବୀ ସରୋଜ ବିଶ୍ୱାଳ, ସୁବ୍ରତ ଶତପଥୀ, ରାଜକିଶୋର ବେହେରା ପ୍ରମୁଖ ବହୁ ଓକିଲ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 40ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ନିଶ୍ଚିତ ଭାବେ ସେଇ ଯେଉଁ ମହାବାତ୍ୟା ହେଇଥିଲା 1999 ମସିହାରେ, ସେ ମହାବାତ୍ୟାର କରାଳ କାୟାରେ ଯେଉଁମାନେ ହଜି ଯାଇଥିଲେ, ସେମାନଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଡିଏଲ୍ଏସ୍ ଦ୍ୱାରା କରାଯାଇଛି। ଆମର ଏଥିରେ ଓକିଲମାନେ ଏବଂ ଷ୍ଟାଫ୍ମାନେ, ଡିଏଲ୍ଏସ୍ର ଯେଉଁମାନେ ସ୍ୱେଚ୍ଛାସେବୀ ସମସ୍ତେ ଯୋଗ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଥିଲୁ, 40 ପାଖାପାଖି ୟୁନିଟ୍ ରକ୍ତ ସଂଗ୍ରହ ହେଇଗଲାଣି। ଆହୁରି ମଧ୍ୟ ଆମ ହାତରେ ସମୟ ଅଛି। ଆମେ ଆଶା କରୁଛୁ 70ରୁ 80 ୟୁନିଟ୍ ଆଜି ଆମେ ଏଠି ସଂଗ୍ରହ ହେଇପାରିବ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।